ଚୋରକୁ ଧରନ୍ତୁ, ସମୟର ମୂଲ୍ୟ କିଏ ଦେବ? ଗରିବ ଲୋକଙ୍କ ଟଙ୍କାକୁ କିଏ ଖାଇଲା? ଏ ସରକାର ମୋତେ ଠକିଦେଲେ। ଏଭଳି କିଛି ପ୍ରଶ୍ନ କରି ଅଭିନବ ଉପାୟରେ ଜଳେଶ୍ୱର ବ୍ଲକରେ ସମ୍ମୁଖରେ ଧାରଣା ଦେଇଛନ୍ତି ଆଦିବାସୀ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସିଂ। ଧାରଣାରେ ପୂର୍ଣ୍ଣଚନ୍ଦ୍ର ମହାତ୍ମା ଗାନ୍ଧୀଙ୍କ ଫଟୋ ସହ ଧନୁ ତୀର, ଆଦିବାସୀ ସମ୍ପ୍ରଦାୟର ଦେବତାଙ୍କ ହାତୀ ଘୋଡ଼ା ପୂଜା କରୁଥିବାର ଦେଖିବାକୁ ମିଳିଛି। ତେବେ ସେ ଧାରଣାସ୍ଥଳରେ ପଖାଳ, ଶାଗ, ଆଳୁପୋଡ଼ା ନେଇ ଆସିଛନ୍ତି। ପୂର୍ଣ୍ଣଚନ୍ଦ୍ର 2022 ମସିହା ଜୁଲାଇ 1 ତାରିଖରେ ପଦଯାତ୍ରା ମାଧ୍ୟମରେ ଜଳେଶ୍ୱରରୁ ବାହାରି ଜୁଲାଇ 10ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦାବିପତ୍ର ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ପୂର୍ଣ୍ଣଚନ୍ଦ୍ର ସିଂ।
ଆଜ୍ଞା, ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସିଂ, ଆଦିବାସୀ ପିଲା, ସମାଜସେବୀ। ଏଠି ଚୋର ହେଇଥାନ୍ତା, ମୁଁ ଚୁର ଲେଖିଛି। କାହିଁକି ଚୁର ଲେଖିଛି? ଯେହେତୁ ମୁଁ ଗୋଟେ ଆଦିବାସୀ ଜାତିରୁ ଆସିଛି, ତେଣୁ ସେମାନଙ୍କ ଭାଷାଟା ଟିକେ କେଞ୍ଚକା ଲାଗିବ, ସେଇ ହିସାବରେ ଚୁର ଲେଖିଛି। ଏଇଟା ଚୋର ହେବା କଥା। ଦେଖନ୍ତୁ, ସମ୍ମାନର ସହ ଜଣକୁ ଯଦି କହିବେ, ସମ୍ମାନ ଦେଖେଇକି କହିବେ, ବାବୁରେ ଧନରେ ଟିକେ କରିଦେ, ସେ କେବେ ବି କରିବ ନାହିଁ। ତେଣୁ କରିବ ନାହିଁ କ'ଣ ଯେ ଏଠି ଗୋଟେ କଥା ମୁଁ ଆପଣମାନଙ୍କ ପାଖରେ ପ୍ରକାଶ କରୁଛି ଯେ ସରକାର ଲୋକଙ୍କର ହିତ କରୁଛି, ଏତେ ହିତ କରୁଛି ଯାହାକି ବେନିଫିସିଆରୀ ପାଖରେ ସେ ହିତ ପହଞ୍ଚି ପାରୁନାହିଁ। ସେ ଦେଉଛନ୍ତି ହିତ ପାଇଁ, କିନ୍ତୁ ଲୋକ ହିତ ପାଇପାରୁନାହାନ୍ତି। ଏହାର ମାନେ କ'ଣ? ଏମିତି ଗୋଟେ ଘଟଣା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନଙ୍କ ପାଖରେ ହେଇଛି। କେମିତି ହେଇଛି ଦେଖନ୍ତୁ। ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ୱାର୍କ ଅର୍ଡ଼ର, କାର୍ଯ୍ୟ ଆଦେଶ ବାଣ୍ଟିଦେଲେ। ବାଣ୍ଟିଦେଲା ପରେ ସେ କ'ଣ କରୁଛନ୍ତି ନା, ସେ କହିଛନ୍ତି ସେଇଥିରେ ୱାର୍କ ଅର୍ଡ଼ର ବାଣ୍ଟିଲା ବେଳେ VLW ଏବଂ GRS ମାନେ ସେମାନେ ଯାଇକି ତାଗିଦ କରିକି ଲୋକମାନଙ୍କୁ କହୁଛନ୍ତି ଯେ ଆପଣ ୱାର୍କ ଅର୍ଡ଼ର ପାଇଛନ୍ତି, କାମ ଆରମ୍ଭ କରିବେ। କାମ ଆରମ୍ଭ ଯଦି କରିଛନ୍ତି, 3 ମାସ ଭିତରେ ଯଦି ଆପଣ ଶେଷ କରିବେ ତାହେଲେ 20,000 ଟଙ୍କା ବକ୍ସିସ୍, ଆଉ ଯଦି 4 ମାସ ପରେ ଶେଷ କରିବେ ତାହେଲେ 10,000 ଟଙ୍କା ବକ୍ସିସ୍। ଆପଣ ଯଦି 3 ମାସ ଭିତରେ ଶେଷ କରିବେ, ଲେବର ପଇସା ବାବଦକୁ 16,000 ଟଙ୍କା ପାଖାପାଖି ପାଇବେ। ଆଉ ଯଦି ଆପଣ 3 ମାସ ଭିତରେ ଶେଷ ନ କରିବେ ତାହେଲେ ସେଇ ଟଙ୍କା ପାଇପାରିବେ ନାହିଁ। ୟାରି ଭିତରେ ସେମାନେ ୱାର୍କ ଅର୍ଡ଼ର ବାଣ୍ଟିଦେଲେ। ବାଣ୍ଟିଦେଲା ପରେ ସେମାନେ ଯେଉଁ ସାଇଟ୍ରେ ତାଙ୍କର ଫଟୋ ଅପଲୋଡ଼ ହୁଏ, କାମ ହୁଏ, ପଇସା ଆସେ, ସେ ସାଇଟ୍ଟାକୁ ସମ୍ପୂର୍ଣ୍ଣ ବ୍ଲକ୍ କରିଦେଉଛନ୍ତି, ଏରର ଦେଖାଉଛି।
ସମସ୍ୟା ଆପଣ କାହିଁ ବସିଛନ୍ତି?
ଅନ୍ୟମାନଙ୍କ ସମସ୍ୟା ମୁଁ ଆପଣମାନଙ୍କୁ ପରିଚୟ ଦେଲି ଯେ ମୁଁ ଆଦିବାସୀ ପିଲା, ସମାଜସେବୀ। ଆକ୍ଚୁଆଲି ଆଦିବାସୀ ପିଲା ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ସାମ୍ନାରେ କେହି ଏମିତି ଛିଡ଼ା ହେଇଥିବନି ବା ଆପଣମାନଙ୍କୁ ଏମିତି ଧନୁତୀର ଧରିକି ଦେଖିପାରିଥିବେନି। ଯେହେତୁ ମୁଁ ଗୋଟେ ଶିକ୍ଷିତ ପିଲା, ମୋତେ କଥା ଗୁଡ଼ାକ ବାଧେ। ଯେଉଁମାନେ ଆସିକି କହିଲେ, ମୋ ଗାଁରେ ଦୁଇ ଭାଇ ଯଦି ଆସିକି ମୋତେ କହିଦେଲେ ଯେ ସେ ମୋତେ ବିନା ଦୋଷରେ ବାଡ଼େଇ ଦେଇ ପଳେଇଲା, ତାହେଲେ ମୋତେ ବାଧେ। ସେଇଭଳିଆ ଯେତେବେଳେ ଏଇ ଘଟଣାଟା ମୋ ଆଗରେ କହିଲେ, ମୋତେ ବାଧିଲା ବହୁତ, ସହିପାରିଲିନି ଆଜ୍ଞା, ସହିପାରିଲିନି। ସେଇଥିପାଇଁ ବାରମ୍ବାର BDO ମ୍ୟାଡ଼ାମଙ୍କ ସହିତ ଆସିକି ଆଲୋଚନା କରିଛି। ଆପଣ ଯଦି ଚାହିଁବେ, ଆମର ଦୁର୍ଗା ପୂଜା ଯେବେ ପାଖରୁ ହେଲା ସେଇ ମାସଠୁ ଦେଖନ୍ତୁ, ଏଇ ଅଫିସରେ ବାବୁରେ ଧନରେ କହିକି ସକାଳୁ ଆସିଛି 10ଟା ବେଳେ, 5ଟା ବେଳେ ଯାଇଛି, ନ ଖାଇ ନ ପିଇ। ପୁଣି ସେମାନଙ୍କୁ ବାର ଭୋକରେ ରହିକି ଯେ ବାବୁରେ ଧନରେ ମୋର କରିଦିଅ, ଏମାନଙ୍କୁ କରିଦିଅ, ଏମାନେ ଗରିବ ଲୋକ।
ଆପଣ ଲଢ଼େଇ କରୁଛନ୍ତି, କ'ଣ ଦାବି ରଖୁଛନ୍ତି, କ'ଣ ପାଇଁ ଲଢ଼େଇ କରୁଛନ୍ତି?
ଲଢ଼େଇ ଏହା ଦେଖନ୍ତୁ, ସମସ୍ତେ ହିତାଧିକାରୀ ଯେଉଁମାନେ ସରକାରଙ୍କ ଯେଉଁ ଭଳିଆ ନିୟମ କରିଛନ୍ତି ସମସ୍ତେ ଠିକ୍ ହିସାବରେ ପଇସା ପାଇଯାଆନ୍ତୁ। ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପାଇନାହାନ୍ତି ବା ବାଲେଶ୍ୱର ଜିଲ୍ଲାରେ ବା ଜଳେଶ୍ୱର ବ୍ଲକରେ ପାଇନାହାନ୍ତି, ସମସ୍ତଙ୍କୁ ସେଇ ଟଙ୍କା ଦେଇ ଦିଆଯାଉ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳୁଥିବା ଶ୍ରମିକଙ୍କର ମଜୁରୀ ଟଙ୍କା, ବୋନସ୍ ଟଙ୍କା ମିଳୁନାହିଁ। ଏହାସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକା ଅନିୟମିତ ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ତାଙ୍କ ଗୁହାରି ନ ଶୁଣିଲେ ସେ ଧାରଣାରୁ ଓହରିବେ ନାହିଁ ବୋଲି ସେ କହିଛନ୍ତି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।